ନବୀନ ବାବୁ, ଆପଣଙ୍କର ସୁନାମ ଗୁଣ କ'ଣ କହିବି? ଖଜେଇ ଗଛ ମୂଳରୁ ପାହାଚ ପାହାଚ। ତେଣୁ ଆପଣ ଥିଲାବେଳେ ଯେତେ ସୁନାମ କରିଥିଲେ, ବହୁତ ସୁନାମ। କାହିଁକିନା ମଦ ବିକ୍ରିର ଏ କ୍ଲାସ୍ ମୁଖ୍ୟମନ୍ତ୍ରୀ ସାର୍ ପୃଥିବୀ ପୃଷ୍ଠର ଆପଣ ପୁରସ୍କୃତ ହେଇଛନ୍ତି ଆଉ ହେବେ। କାହିଁକିନା ମଦ ଦୋକାନୀ ଯିଏ ଅଧିକ ବିକିବ ତାକୁ ପୁରସ୍କାର ଦେଲେ। କିନ୍ତୁ ଦୁଃଖିତ, ଆପଣ ଆଉ ଛେକେ ଆସିପାରିଲେନି। ଆଉ ଛେକେ ଆସିଥିଲେ ମଦ ଯିଏ ଅଧିକ ପିଉଛନ୍ତି ତାଙ୍କୁ ବି ପୁରସ୍କାର ମିଳିଯାଇଥାନ୍ତା। ଯାହା ହଉ, ଓଡ଼ିଶାବାସୀ ସବୁ ଆପଣଙ୍କ ଗୁଣ ଜାଣିଗଲେ। ମଦ ପିଇବେ, ଖଟରେ ଶୋଇବେ, ଏଇ ଆପଣଙ୍କର ଗୁଣ ଥିଲା। ଆଉ ରାଜ୍ୟରେ କିଏ ମଲା ଗଲା ତାକୁ କେବେ ଜୀବନରେ କେବେ ଦେଖିଦେବାକୁ ଇଚ୍ଛା କରୁନାହାନ୍ତି। ଆଉ ବର୍ତ୍ତମାନ ଚିତପଟାଙ୍ଗ ହେଲା ପରେ କେଉଁଠି ଗୁପଚୁପ ଖାଇତେ ପଳେଇ ଯାଉଛନ୍ତି, କେଉଁଠି କାହା ପୁଅ ପୂଜାରେ ପଳେଇ ଯାଉଛନ୍ତି। କିନ୍ତୁ ସେତେବେଳେ ହେଲିକପ୍ଟର ନେଇକି ନିଜେ ଯାଉଥିଲେ, ଚାକିରିଆଙ୍କୁ ପଠାଉଥିଲେ। ଇଏ କଥା ଓଡ଼ିଶାବାସୀ ଦେଖିଛନ୍ତି, ଜାଣିଛନ୍ତି। ଆଉ ଯେତେ କୁମ୍ଭୀର କାନ୍ଦଣା କାନ୍ଦିଲେ ଆଉ ଓଡ଼ିଶାବାସୀ ଶୁଣିବା ପାଇଁ ପ୍ରସ୍ତୁତ ନୁହନ୍ତି। ଆଉ ଶେଷରେ ଏତେ ଭଲ ମେଡ଼ିକାଲ କଲେଜ, ଆପଣ ନିଜେ ଟିକେ ଭଲ ହେବା ପାଇଁ ଚାନ୍ସ ପାଇଲେନି। ଯାହାକୁ କହୁଛନ୍ତି ଖାଇନେଲେ ବୋଇନେଲେ, ଯାଇକି ତାଙ୍କରି ଗୋଡ଼ ତଳେ ପଡ଼ିକି ତାଙ୍କରି ମେଡ଼ିକାଲରେ ଭଲ ହେଇକି ଆସିଲେ। ଆଉ ତ ଯାହା କରୁଛନ୍ତି ସେ କଥା କହିବୁ କ'ଣ? ପ୍ରଧାନମନ୍ତ୍ରୀ ଦେବେ, ଆପଣ ଫଟୋ ମାରିକି ବାଣ୍ଟିବେ। ଯାହା ଏଭଳିଆ ଡକାୟତ ମୁଖ୍ୟମନ୍ତ୍ରୀ ବୋଧେ ଆଉ ବିଶ୍ୱରେ କେହି ମିଳିବେନି। ଯାହା ହଉ, ଆପଣ ଗୋଟେ ଥିଲେ, ଭଲ ରେକର୍ଡ଼ ପାଉଥିଲେ। ଆଉ କମ୍ପାନୀ କହିବେ, ଏଇ ତୁ ଗୋଟେ ମୋତେ ଘଣ୍ଟା ପୁରସ୍କାର ଦିଏ, ନିଅ ଟଙ୍କା ନିଏ, ପୁରସ୍କାର ଦେବେ। ସେଠୁ ଆସିଲା ବେଳକୁ କୋଟି କୋଟି ଟଙ୍କା ଓଡ଼ିଶାବାସୀ ରାଜକୋଷରୁ ଖର୍ଚ୍ଚ ହେବ। କ'ଣ ଅଭ୍ୟର୍ଥନା ଜଣାଉଛୁ ଆଉ ପୁରସ୍କାର ପାଇକି ଆସିଛନ୍ତି। ଆଉ ଗୋଟେ କମ୍ପାନୀ ଦେଇଛି ଘଣ୍ଟା ଗୋଟେ ପୁରସ୍କାର, କୋଟିଏ ଟଙ୍କା ରାଜକୋଷରୁ କୋଟିଏ 2 କୋଟି ଖର୍ଚ୍ଚ। ଏଇ ତ ଆପଣଙ୍କର ନୀତିଗତି। ନ ଦେଖିବା ପୁଅ ଦେଖ, କଚିବ କାଢ଼ିଛି ବେକ। ଆପଣ ନବୀନ ବାବୁ, ଆପଣ କାହିଁକି ଏତେ ଆଉ ଫାର୍ସ ହେଉଛନ୍ତି ବୁଢ଼ା କାଳେ ମଲା କାଳେ? ଆଉ ମଦ ପିଇବେ, ଆଉ ଭୋଟ ପାଇବେ, ମୁଖ୍ୟମନ୍ତ୍ରୀ ହେବେ। ଆଉ ଗେଣ୍ଡା ଦଳର କିଏ ଅଛନ୍ତି ଦେଖନ୍ତୁ। ଆପଣ ନେତା ତ ସବୁ ଛାଡ଼ିକି ପଳେଇଗଲେ, ଆଉ କୋତା କେତେଟା ପଡ଼ୁଛନ୍ତି, ବାଡ଼େଇ କଚାଡ଼ି ହେଉଛନ୍ତି। ବାଡ଼େଇ କଚାଡ଼ି ହେଲେ କ'ଣ ହେବ? ସେତେବେଳେ ଇଏ ସଦ୍ବୁଦ୍ଧି ଦେଖାହେଉଥିଲାନି। ପରି ଫରି ଯେତେବେଳେ ମଲେ ସେତେବେଳେ ଦେଖାହେଉଥିଲାନି। ଏଇ ସାଙ୍ଗେ କ'ଣ ଜଣକୁ ମାରି ପକେଇକି ତୁମେ ନିଜେ ଆସିକି ବତେଇ ବାତେଇ ତା ନାଁରେ ଦୁନିଆ କଥା ଗାଇଛ। ସିଏ ଯାଇକି ସହିପାରିଲାନି, ଅପମାନ ସହିପାରିନି, ମରିଛି। ଆଉ ଚଟକ ମରା କଥା କହୁଛ। ତାକୁ ପେଟ୍ରୋଲ କିରୋସିନ ଦେଇଥିଲା କିଏ, ସେ କଥା ଟିକେ ଦେଖ। ପାଖରେ ଗୋଟେ ସ୍ତ୍ରୀ ଲୋକ କିଏ ଅଛି, ଆଉ ଲୋକ କିଏ କାରବାର ହେଉଛନ୍ତି। ଆଉ କଲେଜ ଖୋଲା ଥିଲା ତ ଭିତରୁ ବାହାରିକି ଆସିଲା, ତେଣୁ ଭିତରେ ଥିଲେ କିଏ, ନିଆଁ ଲଗେଇଲେ କିଏ? ଆପଣ ଭାବନ୍ତୁ ନାହିଁ, ବର୍ତ୍ତମାନ ମୋହନ ଅଛି, କେବେ ଛାଡ଼ିବନି। ମୋହନ ଭାଇ କେବେ ଛାଡ଼ିବନି। ଯିଏ ଥିବେ ଗୁଡ଼େଇକି ବନ୍ଧା ହେବ ସାଙ୍ଗେ ସାଙ୍ଗେ। କ୍ରାଇମ୍ ବ୍ରାଞ୍ଚ ଲଗେଇ ସାରିଲାଣି। ଏ କ୍ରାଇମ୍ ବ୍ରାଞ୍ଚ କାହିଁକିନା ଆପଣଙ୍କ କ୍ରାଇମ୍ ବ୍ରାଞ୍ଚ ଭଳିଆ ଏଇ କାମ କରିବୁ ତାକୁ ସେ ନିର୍ଦ୍ଦେଶ ଦେଇନି, ଯାହା ଦେଖିବୁ ସେୟା କର। ତେଣୁ ଦେଖନ୍ତୁ, ଗୋଟି ଗୋଟିକି ବନ୍ଧା ହେବେ, କେହି ଖସିବେନି। ଆଉ ଆପଣଙ୍କ ସମୟରେ ମନ୍ତ୍ରୀ ଖଣି ଖାଦାନଠୁ ଆରମ୍ଭ କରି ଯେତେ ଥିଲା, କେତେ କ'ଣ ବିକି ଖାଇଛନ୍ତି କୁହନ୍ତୁ? ବାଲି ପଥର ଅନ୍ୟାନ୍ୟ ନିଲାମ ଦିଆହେଲାନି। ବର୍ତ୍ତମାନ ନିଲାମ ଦେଇଲା କ'ଣ ଆଦାନୀ ନେଇଗଲା, କାଦାନୀ ନେଇଗଲା, ଫାଦାନୀ ନେଇଗଲା, ଏ ଭାରି ଜୋର ନଳି ଚିତ୍କାର କରୁଛନ୍ତି। କାହିଁକି ନା ନିଜେ ଖାଲି ବିକି ଖାଉଥିଲେ। ଇଏ ତ କ'ଣ ରାଜକୋଷକୁ ନିଲାମ କରି ଟଙ୍କା ନେଇଗଲେ, ଅଡ଼ୁଆ ହେଇଗଲା। ଆଜି ଆଜ୍ଞା ଏତିକି କହିଲି। ୟା ପରବର୍ତ୍ତୀ ନବୀନ ବାବୁ ଆପଣଙ୍କୁ ମୁଁ ଆହୁରି ବହୁତ ଜବାବ ଦେବି। କାରଣ ଆପଣଙ୍କ ସମୟରେ କେହି ଯଦି ଆପଣଙ୍କ ନାଁରେ କହିଦେଉଥିଲା ବନ୍ଧା ହେଉଥିଲା। ଆଉ ବର୍ତ୍ତମାନ ଆପଣ ବହୁତ କଥା କହିଗଲେଣି, ଆପଣଙ୍କୁ ଛଡ଼ା ହେଇଛି, ବୁଢ଼ା ହେଇଗଲାଣି, ମରି ମାରିଯିବ ବୋଲି ସେଠି ବନ୍ଧା ହେଇନି। କିନ୍ତୁ ଏବେ ଯଦି ଆପଣ ପାଟି ଖୋଲନ୍ତି, ଆପଣଙ୍କୁ ପ୍ରଥମ ଆରେଷ୍ଟ କରାଯିବ। ମୋହନ ଭାଇକି ଏତିକି ଆମେ ଅନୁରୋଧ କରୁଛୁ, ଆପଣ ନବୀନ ଏବେ ଯେଉଁଠି ପାଟି ଖୋଲିବେ ତାକୁ ବାନ୍ଧନ୍ତୁ। କାରଣ ତା ସମୟରେ ସେ ଆମକୁ ବି ଧମକ ଦେଇଛି। ଆମେ ବାଇଟ୍ ସାଙ୍ଗେ ଧମକ ଆମେ ଚପିକି ରହିଥିଲୁ। ଆଉ ଏବେ ଆମେ ମାନେ ଟଙ୍କା ପାଇଁ ଆମେ ବାଇଟ୍ ଦେଉନୁ। ମୋହନ ଭାଇ ଏତିକି ଜାଣିବ, ଯେଉଁଟା ଆମେ ବାଇଟ୍ ଦେଉଛୁ ସେଇଟା ନିରାଟ ସତ୍ୟ। ଯଦି ସତ୍ସାହସ ଅଛି ନବୀନ ଏହାର ଉତ୍ତର ଦଉ। ମଦ ପିଇକି ଯାଇକି ମାତାଲ ହେଇକି ଶୋଇମି, ପ୍ରଧାନମନ୍ତ୍ରୀ ଦେଇଛି ମୋ ଫଟୋ ମାରି ବାଣ୍ଟିବି।
ଇଏ ଚଟ କଥା ଫରେନ୍ ଶିଖିକି ଆସିଥିଲା। ଯିଏ ବାପର ହେଇନି, ବାପ ଯାକୁ ବାଡ଼େଇକି କାଢ଼ି ଦେଇଥିଲା, ଆନନ୍ଦଭବନ ଥିଲା, ଇଏ ପଢ଼ୁଥିଲା ମେଟ୍ରିକ୍ ଏଇଠି, ଇଏ ଫେର କହୁଛି ମୁଁ ଓଡ଼ିଆ ଜାଣିନି। ଯେ ବାପର ହେଲାନି ସିଏ ଦେଶର ହେବ, ହଂସର ହେବ। ହଁ, ବାପ ମରିକି ପଡ଼ିଛି, ପୋଡ଼ା ହେଇନି, ଆସିକି ଯିଏ ମାଂସ ଖାଉଥିଲା ହୋଟେଲର, ସେ କେମିତିଆ ଲୋକ ଆପଣମାନେ ଓଡ଼ିଶାବାସୀ ଜାଣନ୍ତୁ। ଆଉ କେତେଟା ଗେଣ୍ଡା ଚିତ୍କାର କରୁଛନ୍ତି, ଛାଡ଼। ଆଉ ତ ନାହାନ୍ତି ନେତା, କେହି ନାହାନ୍ତି, ଏ କୁତା କେତେଟା ପଡ଼ିଛନ୍ତି। ଆଉ ଯେଉଁଗୁଡ଼ା ଇଏ ଅଛନ୍ତି ବି, ସିଏ ବି କିଛି ଯାଇକି ସବୁ ମୋହନ ଭାଇ ଗୋଡ଼ ତଳେ ପଡ଼ିଲେଣି ମିଶିବୁ ବୋଲି। ମୋହନ କେବଳ ଚାପିକି ରଖିଛି। ନମସ୍କାର, ଜୟ ମହାବୀର ହନୁମାନ। ରହିଲି ଆଜ୍ଞା, ପରବର୍ତ୍ତୀ ଭିଡ଼ିଓରେ ସାକ୍ଷାତ।